ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ୱାନ୍ ଅନୁଶୀଳନୀର 1 ନମ୍ବରଠୁ 4 ନମ୍ବର ଯାଏ ପଢ଼ିଥିଲେ ନାଇଁ? ଆଜି 5 ନମ୍ବରଠୁ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ଅଛି? ଏ ସେଟ୍ର କିଛି ଉପାଦାନ ଦେଇଛି, ବି ସେଟ୍ର କିଛି ଉପାଦାନ ଏବଂ ସି ସେଟ୍ର ଉପାଦାନ। ତ ଏଇ କ୍ୱେଶ୍ଚନ୍ ଗୁଡ଼ା ମାଗିଛି ଯେ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା। ଠିକ୍ ଅଛି। ତ ଆଇ ପ୍ରଶ୍ନ ଦେଖ, ଆଇ ପ୍ରଶ୍ନ କ'ଣ କହିଛି? A difference B union A intersection B, ଏଇଟା ମାଗିଛି ଆମକୁ ନାଇଁ? ଠିକ୍ ଅଛି। ତାହେଲେ ଏ ସେଟ୍ର ଉପାଦାନ କ'ଣ ଅଛି? ଏ, ବି, ଡି, ଇ ଆଉ ପି। ଡିଫରେନ୍ସ ବି ସେଟ୍ର ଉପାଦାନ କ'ଣ ଅଛି? B, P, A, N, M, X ଏବଂ ୱାଇ। ଠିକ୍ ଅଛି। ୟୁନିୟନ ଏ ସେଟ୍ର ଉପାଦାନ, ପୁଣି ଏ ସେଟ୍ର ଉପାଦାନ A, B, D, E, P। Intersection B set ଉପାଦାନ, ବି ସେଟ୍ ଉପାଦାନ କ'ଣ ଅଛି? B, P, B P, A, N, M, X ଆଉ ୱାଇ। ଠିକ୍ ଅଛି। ତାହେଲେ ଆଗ ଏଇ ଦୁଇଟା ଏ ଡିଫରେନ୍ସ ବି ମାନେ ଏ ର ଯେଉଁ ଉପାଦାନ ଗୁଡ଼ିକ ବି ରେ ନଥିବ। ଦେଖ, ଏ ର କେଉଁ ଉପାଦାନ ଗୁଡ଼ିକ ଯେଟା ବି ରେ ନାହିଁ? ଏ ଏ ଏଥିରେ ଅଛି, ବି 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 ଅଛି, ଡି ଡି ନାହିଁ। ତାହେଲେ ପ୍ରଥମ ତ ଆସିଲା କିଏ? ଡି। ତାପରେ ଇ, ଇ ଏଥିରେ ନାହିଁ, ଇ। ତାପରେ ଆସିଲା କିଏ? ପି, ପି ତ ଅଛି। ତାହେଲେ ଏଇଟା ହେଇଗଲା ୟୁନିୟନ। ଏ ଇଣ୍ଟରସେକ୍ସନ ବି ମାନେ ଏ ଏବଂ ବି ର ଯେଉଁ ଉପାଦାନ ଗୁଡ଼ିକ ଉଭୟରେ କମନ ଥିବେ। ତାହେଲେ ଦେଖ, ଏ ର କେଉଁ ଉପାଦାନ ଗୁଡ଼ିକ ବି ରେ ବି ଅଛି? ଏ ଉଭୟରେ ଅଛି, ତ ଏ ହେଇଗଲା। ବି ବି ଉଭୟରେ ଅଛି, ବି ହେଇଗଲା। ତାପରେ ପି, ପି ବି ଉଭୟରେ ଅଛି, କାହିଁକିନା ଡି ଇ ତ ନଥିଲେ ନା। ଠିକ ଅଛି। ତାହେଲେ ୟାଙ୍କର ୟୁନିୟନ କ'ଣ ହେଇଯିବ? A B D E P। ଠିକ ଅଛି। ଏଇଟା ହେଇଗଲା ତାର ଉତ୍ତର ଆଇର। ସେମିତି ଟୁ I, two I କ'ଣ ଅଛି? ଟୁ I ସେମିତି କ'ଣ ଅଛି? A union B intersection B union C, A union B intersection B union C। A କେତେ ଅଛି? ଏ, ବି, ଡି, ଇ ଏବଂ ପି। ୟୁନିୟନ ବି କ'ଣ ଅଛି? B P A, B P A, N, M, X, Y। Intersection B ପୁଣି B P A N M X Y। Union C କ'ଣ ଅଛି? ସି ଅଛି N X Z S T, N X Z, N X Z S T, S ଏବଂ ଟି। ଠିକ୍ ଅଛି। ତାହେଲେ ଆଗ ଏଇ ଦୁଇଟା, ଏଇଟା ୟୁନିୟନ ଏଇଟା ମାନେ ଟୋଟାଲ ଯାହା ଅଛି ଲେଖିଦେବା। ଏ ବି, ଏ ବି ପରେ D E, A B D E, ତାର K P, A B D E P ଗଲା, ତାପରେ ଏନ୍, ଏମ୍, ଏକ୍ସ ଏବଂ ୱାଇ। ଠିକ୍ ଅଛି। ଇଣ୍ଟରସେକ୍ସନ ଏଇଟା ସମାଧାନ କରିବା। ଏଠି କ'ଣ ଅଛି? ୟୁନିୟନ ଅଛି, ତାହେଲେ ଇଏ ବି ମିଶିଯିବ। B P A N M X Y Z S ଏବଂ ଟି। ଠିକ୍ ଅଛି। ଉଭୟରେ ଯାହା ଥିଲା ତାକୁ ଆମେ ଲେଖିଦେଲେ। ବର୍ତ୍ତମାନ ଏ ଦୁଇ ଜଣଙ୍କର ଇଣ୍ଟରସେକ୍ସନ ମାନେ ଉଭୟରେ କିଏ ଅଛି କମନ? ଏ ଏ ଅଛି, ତ ଏ ଗୋଟେ ଆସିଲା। ବି, ଏଠି ବି ବି ଅଛି, ତ ବି ଆସିଲା। ତାର ଡି ଦେଖ, ଡି ନାହିଁ ତ ଡି ହେବନି। ଇ, ଇ ନାହିଁ। ପି, ପି ଅଛି, ପି ଆସିଲା। ଏନ୍, ଏନ୍ ଉଭୟରେ ଅଛି, ଏମ୍ ବି ଅଛି, ଏକ୍ସ ବି ଅଛି, ୱାଇ ବି ଅଛି। ଏଇଟା ହେଲା ତାହେଲେ ତାର ଉତ୍ତର। ତାପରେ ସେ ପ୍ରକାର ଆସିବା ଥ୍ରୀ I. Three I କ'ଣ ଅଛି? A intersection B union B difference C। ଦେଖିବା ଏ ର ଉପାଦାନ କ'ଣ? A B D E P। Intersection B ର ଉପାଦାନ B P A N M X Y। Union B ର ଉପାଦାନ B P A N M X Y।
ଡିଫରେନ୍ସ ସି, ସି ର କ'ଣ ଅଛି? N X Z N X Z S T। ୟାଙ୍କ ଭିତରେ ଦେଖ, ଇଣ୍ଟରସେକ୍ସନର କମନ୍ କିଏ ଅଛି? ତାହେଲେ ଉଭୟରେ ଏ ଅଛି, ବି ଅଛି, ପି ଅଛି, ଆଉ କେହି ନାହିଁ। ଡି ୟା ଭିତରେ ନାହିଁ। ସରିଲା। ତାପରେ ୟୁନିୟନ, ୟାଙ୍କର ଏ ୟାର ଯେଉଁ ଉପାଦାନ ଏଥିରେ ନଥିବ, ଏଥିରେ ଅଛି ଏନ୍ ଏକ୍ସ, ତାହେଲେ ଏଠି ଏନ୍ ଏକ୍ସ କଟିଗଲା। ଆଉ ଜେଡ୍ ଏସ୍ ଟି ସେଟା ତ ସେଥିରେ ଅଛି, ତେଣୁ କିଛି କଥା ନାହିଁ। ଏଠି ଆଉ କିଏ ଆସିଲା? B P A M Y। ୟାଙ୍କର ୟୁନିୟନ କ'ଣ ହେଇଯିବ? A B P M Y, A B P M Y। ଏଟା ତାହେଲେ କ'ଣ ହେଇଯିବ? ତାର ଉତ୍ତର ହେଇଯିବ। ଠିକ୍ ଅଛି। ବର୍ତ୍ତମାନ 5 ନମ୍ବର ଏହା ଥିଲା, 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? 6 ନମ୍ବର ସେମିତି ଏ ସେଟ୍ର କିଛି ଉପାଦାନ ଦେଇଛି, ବି ସେଟ୍ର କିଛି ଉପାଦାନ ଦେଇଛି। ସେ କହିଛି ଯେ ଦର୍ଶାଅ ଯେ A difference B intersection A intersection B equal to 5, B difference A intersection A difference B equal to 5। 2 ଆଇରେ କ'ଣ ଦେଇଛି? A difference B intersection B difference equal to 5। ତ ଏହାକୁ ଆମକୁ ଦର୍ଶେଇତେ କହିଛି। ତ ଦର୍ଶେଇବା ମାନେ ଆମେ ବାମ ପକ୍ଷ ଏବଂ ଦକ୍ଷିଣ ପକ୍ଷ ଆମେ ନେଇ କରିବା। ଠିକ୍ ଅଛି। ପ୍ରଥମେ I question ଦେଖିବା। କ'ଣଟା ନେବା? A difference B intersection A intersection B equal to 5, ନାଇଁ? ତ ବାମ ପକ୍ଷ ନେବା। ବାମ ପକ୍ଷ କ'ଣ ହେଲା? A difference B intersection A intersection B। ତାହେଲେ ବର୍ତ୍ତମାନ ଦେଖ, ବାମ ପକ୍ଷରେ ଏ ର ଉପାଦାନ କ'ଣ ଅଛି? A B C D E। Difference B ର ଉପାଦାନ କ'ଣ ଅଛି? A E I O U। ଠିକ୍ ଅଛି। ଇଣ୍ଟରସେକ୍ସନ ଏ ର ଉପାଦାନ କ'ଣ ଅଛି? A B C D E। Intersection B ର ଉପାଦାନ କ'ଣ ଅଛି? A E I O U। ବର୍ତ୍ତମାନ ପ୍ରଥମଟା ଦେଖ, ଏଟା କ'ଣ ଯେ ଡିଫରେନ୍ସ ଅଛି, ମାନେ ଏହାର ଯେଉଁ ଉପାଦାନ ଏଥିରେ ନଥିବ। ଏ ଉଭୟରେ ଅଛି, ଇ ବି ଉଭୟରେ ଅଛି, I ନାହିଁ। ତ ପ୍ରଥମଟା ଥିଲା I। ତାପରେ ଦେଖ, ଓ ୟୁ ତ ନାହାନ୍ତି, ସରି, I ତ ହେଇପାରିବ ନା, କାହିଁକି ନା ଏଟା ଏଥିରେ ଅଛି। ଆମେ ଏଇଟାରେ ଯେଉଁଟା ଏଥିରେ ନଥିବ ନା, ଏ ଡିଫରେନ୍ସ ମାନେ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ। ତାହେଲେ ଏ ର କେଉଁ ଉପାଦାନ ଗୁଡ଼ିକ ସେଥିରେ ନାହିଁ ନା ସି ଡି, ସି ଆଉ ଡି ଆଉ ବି ଦେଖ ନାଇଁ, ବି ସି ଡି ଏଇ ତିନିଟା ଉପାଦାନ ଦେଖ, ଏଇ ତିନିଟା ଉପାଦାନ ଏଥିରେ ନାହିଁ, ନାଇଁ? କାହିଁକିନା ଏ ଆଉ ଇ ଅଛି। ତାହେଲେ ଏଇଟା ହେଇଗଲା। ତାପରେ କ'ଣ ଅଛି? ଇଣ୍ଟରସେକ୍ସନ। ଏଇଟାକୁ ଦେଖିବା ବର୍ତ୍ତମାନ। ଇଣ୍ଟରସେକ୍ସନ ଯେ ଉଭୟରେ ଥିବ, ଉଭୟରେ କିଏ ଅଛି? ଏ ଅଛି ଆଉ ଇ ଅଛି ଉଭୟରେ। ତ ୟାଙ୍କର ଇଣ୍ଟରସେକ୍ସନ କ'ଣ ଆସିଯିବ? ସି ବି ଡି ବା ସି ଡି ବି ଇଣ୍ଟରସେକ୍ସନ। ଦେଖ, ୟାଙ୍କ ଭିତରେ ତ କେହି ସାଧାରଣ ନାହାନ୍ତି, ତେଣୁ ନାହାନ୍ତି ମାନେ କ'ଣ ନଲ୍ ସେଟ୍ ବା ଫାଇ ଆସିଯିବ, ଯେଉଁଟା ଆମେ କହୁଛେ ଏଇଟା ବା ଫାଇ। ସେଟା କ'ଣ ହେଲା? ଦକ୍ଷିଣ ପକ୍ଷ ଆମେ ଲେଖିପାରିବା। ପ୍ରମାଣିତ ଲେଖିଦେବା ଦକ୍ଷିଣ ପକ୍ଷ। ଠିକ ଅଛି। ତ ଏଇଟା କ'ଣ ଥିଲା? ଆଇର ପ୍ରଥମଟା, ନାଇଁ? ସେମିତି ତାର ଦ୍ୱିତୀୟଟା ଦେଖିବା କ'ଣ ଅଛି। B difference A intersection A intersection B equal to 5 ଦେଇଛି, ନାଇଁ? ଦେଖିବା କ'ଣ ବାମ ପକ୍ଷ। ବାମ ପକ୍ଷ B difference A intersection A intersection B। ଦେଖିବା ବି ର ଉପାଦାନ କ'ଣ ଅଛି? A E I O U। Difference A ର ଉପାଦାନ A B C D E। Intersection A ର ଉପାଦାନ A B C D E। Intersection B ର ଉପାଦାନ A E I O U। ଠିକ ଅଛି। ତ ପ୍ରଥମେ ଏଇଟା ସମାଧାନ କରିବା। ତାଙ୍କ ଏଟା ଡିଫରେନ୍ସ, ଏଟା ମାନେ ଏର ଯୋଉ ୟାର ଯୋଉ ଉପାଦାନ ଏଥିରେ ନଥିବ, ତ ସେଥିରେ କୋଉଗୁଡ଼ା ନାହିଁ? I O U। ଦେଖ, ଏ ଇ ଏଠି ଅଛି, ଇ ଅଛି, କିନ୍ତୁ I O you ନାହିଁ ସେଥିରେ। ପୁଣି ଇଣ୍ଟରସେକ୍ସନ ଏଥିରେ ଦେଖିବା, ୟାଙ୍କ ଭିତରେ ସାଧାରଣ କିଏ ଅଛି? କିଏ ଅଛି? ଏ ଆଉ ଇ। ଠିକ ଅଛି। ବର୍ତ୍ତମାନ ଦେଖ, I O U intersection A, ତ ୟାଙ୍କ ଭିତରେ କି ସାଧାରଣ ଅଛି କି ନାହିଁ? ତ କ'ଣ ହେଇଯିବ? ଫାଇ।
ଏଟା କ'ଣ ହେଇଯିବ? ତାହେଲେ ଦକ୍ଷିଣ ପକ୍ଷ ପ୍ରମାଣିତ। ତ ଆମେ ଦର୍ଶାଇ ଦେଲେ ନା। ଏଟା ଥିଲା କ'ଣ? ଆଇ। ବର୍ତ୍ତମାନ ଦେଖିବା 2I। 2I କ'ଣ ଅଛି? I ଦେଇଛି କ'ଣ? A difference B intersection B difference A equal to phi ଦେଖାଯାଇଛି। ସେମିତି ବାମ ପକ୍ଷ। ବାମ ପକ୍ଷ କ'ଣ? A difference B intersection B difference A। ଠିକ ଅଛି। ତାହେଲେ ଏ ର ଉପାଦାନ A, B, C, D, E, difference B ର ଉପାଦାନ A, E, I, O, U, intersection B ର ଉପାଦାନ A, E, I, O, U, difference A ର ଉପାଦାନ A, B, C, D ଆଉ ଇ। ବର୍ତ୍ତମାନ ଏଇଟାକୁ ଆଗ ସମାଧାନ କରିବା। ଦେଖ, ୟାଙ୍କ ଭିତରେ ଡିଫରେନ୍ସ ଏଇନ ଯିଏ ଏଥିରେ ନଥିବ କିଏ? B, C, D। Intersection ଏଠି ଦେଖ, ଏଇଟାରେ ଯିଏ ଏଥିରେ ନାହିଁ ତ କିଏ ନାହିଁ? I, ଓ ଆଉ you. ଦେଖ, ୟାଙ୍କର ଇଣ୍ଟରସେକ୍ସନ କ'ଣ ହେଇଯିବ? ଫାଇ। କାହିଁକି ନା ଉଭୟରେ ଦେଖିଛି କମନ୍ ନାହିଁ। ତେଣୁ କ'ଣ ହେଇଯିବ ଏଇଟା? ଦକ୍ଷିଣ ପକ୍ଷ ପ୍ରମାଣିତ। ଠିକ ଅଛି। 2I ପ୍ରମାଣ କଲେ। ଇଏ ଥିଲା କ'ଣ? 6 ନମ୍ବର। ବର୍ତ୍ତମାନ ଦେଖିବା 7 ନମ୍ବର। ବର୍ତ୍ତମାନ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଅଛି? ତ ୟାଙ୍କର ଭେନ୍ ଚିତ୍ର ସେଟ୍ ଗୁଡ଼ିକ ଦେଇଛି, ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କରିବା ପାଇଁ କହିଛି। ଠିକ ଅଛି। ତ ଆଇ ପ୍ରଶ୍ନ କ'ଣ ଅଛି? A intersection B union A difference B, ଏହାର ଭେନ୍ ଚିତ୍ର ଅଙ୍କନ କହିଛି। ତ ପ୍ରଥମେ ତ ଦେଖ, ମନେକର ଏଇଟା ଏ ସେଟ୍, ତ ଏ ଇଣ୍ଟରସେକ୍ସନ ବି କହିଛି। ମନେକର ଏ ଏଇଟା ସେଟ୍, ଏଇଟା ବି ସେଟ୍। ତାହେଲେ ଏ ଇଣ୍ଟରସେକ୍ସନ ବି ମାନେ ଉଭୟରେ ଯିଏ ସାଧାରଣ, ତାହେଲେ କୋଉ ଜାଗାଟା ହବ? ଏଇଟା ହେଇଯିବ, ଏଇ ଜାଗାଟା। ତାପରେ କହିଛି କ'ଣ? A difference B। A difference B ମାନେ କୋଉ ଜାଗାଟା? ଏଇ ଜାଗାଟା। ତ ୟାଙ୍କର ୟୁନିୟନ, ୟୁନିୟନ ମାନେ ସଂଯୋଗ। ତାହେଲେ କ'ଣ ହେଇଯିବ? ଟୋଟାଲ ଏଇଠୁ ଏ ଜାଗାଟା ହେଇଯିବ ନା? ତାହେଲେ ଏଇଟା ଟୋଟାଲ ଏଇଟା କ'ଣ ହେଇଯିବ? ଏଇଟାର ଭେନ୍ ଚିତ୍ର। ଠିକ ଅଛି। ସେଇ ପ୍ରକାର 2I ଆସ। 2I କ'ଣ ଦେଇଛି? A intersection B union B difference A। ସେମିତି ଏଠି ବି ଚିତ୍ର ନେଇଥାଉ। ଏଟା ଏ, ଏଇଟା ବି। ତ ଏ ଇଣ୍ଟରସେକ୍ସନ ବି ମାନେ ଏଇ ଜାଗାଟା ଏଇଟା। ତାପରେ ବି ଡିଫରେନ୍ସ ଏ ମାନେ ଏଇ ଜାଗାଟା। ବି ର ଯେଉଁ ଉପାଦାନ ଗୁଡ଼ିକ ଏରେ ନଥିବ, ତ ଏଇ ଉପାଦାନ ଗୁଡ଼ିକ। ତ ଏ ଦି ଜଣଙ୍କର ୟୁନିୟନ କ'ଣ ହବ? ଟୋଟାଲ ଏଇଟା ନେଇଯିବ ନା? ଏଇ ଜାଗାଟା ଟୋଟାଲ ନେଇଯିବ ଏଇଠୁ। ତ ଏଟା କ'ଣ ହେଲା? ୟାର ଭେନ୍ ଚିତ୍ର, A intersection B union B difference। ସେମିତି 3I ଆସ। 3I କ'ଣ ଦେଇଛି? A union B difference A intersection B। ଠିକ ଅଛି। ବର୍ତ୍ତମାନ ଦେଖ, ଏ ଆଉ ବି। ଠିକ ଅଛି। ଏ ୟୁନିୟନ ବି ମାନେ କ'ଣ? ଟୋଟାଲଟା ମାନେ ଏଇଟା, ଏଇଟା, ଇଏ ମିଶିକି ଟୋଟାଲ। ପୁଣି କହିଛି କ'ଣ? A intersection B। A intersection B ମାନେ ଉଭୟଙ୍କର କମନ ଯେଉଁଟା। ତ ଉଭୟଙ୍କର କମନ କୋଉଟା? ଏଇ ଜାଗାଟା। ତ ଟୋଟାଲଟାରୁ ଇଏ ମାନେ କ'ଣ ହେଲା? ଟୋଟାଲ। ଇଏ ମାନେ କ'ଣ ହେଲା? ଏଇ ଜାଗାଟା। ତ ଏଇଟାରୁ ଏଇଟା ଯିବ, ମାନେ ୟାର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବ, କୋଉ ଉପାଦାନ ଗୁଡ଼ିକ ନଥିବ? ଏଇ ଜାଗା ଗୁଡ଼ା। କାହିଁ ଏଇଟା ତ ଥିବ, ୟା ମାନେ ହେଉଛି ଏଇଟା। ତ ଏଇଟାରୁ ଏଇଟା ପଳେଇଗଲା ନା? ତ ଆଉ ୟାର ଯେଉଁ ଉପାଦାନ ଗୁଡ଼ିକ ରେଷ୍ଟ ରହିଗଲା, ଏଇ ଉପାଦାନ ଗୁଡ଼ିକ ଆମର ରହିଗଲା। ତ ଏଇ ମଝିଟା କ'ଣ ହେଇଯିବ? ଫାଙ୍କା ରହିଯିବ। ତାହେଲେ ୟାର ଭେନ୍ ଚିତ୍ର ଏଇଟା ହେଇଯିବ। ଠିକ ଅଛି। ଏଟା କ'ଣ ଥିଲା? 7 ନମ୍ବର। ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହିଛି? A difference B union B difference equal to A union B difference A intersection B। ଏଇଟା ଦର୍ଶାଇବା ପାଇଁ କହିଛି ଏବଂ କହିଛି କ'ଣ? ଏ ବି ସେଟ୍ ଦୁଇଟା କ'ଣ ହେଇଥିବ? ସସୀମ ସେଟ୍। ତାହେଲେ ଠିକ ଅଛି, ଆମେ ଏ ସେଟ୍ର କିଛି ଉପାଦାନ ମନେକର ନେଇଯିବା ଏ, ବି, ସି, ଡି। ଠିକ ଅଛି। ସେମିତି ବି ସେଟ୍ର କିଛି ଉପାଦାନ ନେଇଯିବା ସି, ଡି, ଇ, ଏଫ୍। ତ ବର୍ତ୍ତମାନ ଏ ଦୁଇଟା ସସୀମ ଅଛନ୍ତି, କାହିଁକି ଉପାଦାନ ଗଣି ସାରିବ। ସେ କହୁଥିଲା ସସୀମ ସେଟ୍ ଦେଖିବା। ଠିକ ଅଛି। ବର୍ତ୍ତମାନ ଦେଖିବା କ'ଣ? ବାମ ପକ୍ଷ। ବାମ ପକ୍ଷ କ'ଣ ଅଛି? A difference B union B difference A। ତାହେଲେ ଏର ଉପାଦାନ ଆମେ କ'ଣ ନେଇଛେ? ଏ, ବି, ସି, ଡି।
ଡିଫରେନ୍ସ ବି ର ଉପାଦାନ ନେଇଛେ କ'ଣ? C D E F। Union B difference A, ବି ର ଉପାଦାନ ନେଇଛେ କ'ଣ? C D E F। Difference A ର ଉପାଦାନ ନେଇଛେ A B C D। ଠିକ ଅଛି। ତାହେଲେ ପ୍ରଥମେ ଏଇଟା କ'ଣ ହେଇଯିବ ଦେଖ। ଏ ଡିଫରେନ୍ସ ବି ମାନେ ଏର ଯେଉଁ ଉପାଦାନ ଗୁଡ଼ିକ ବି ରେ ନଥିବ, କେଉଁ ଉପାଦାନ ଗୁଡ଼ିକ? ଏ ଆଉ ବି, କାହିଁକି ନା ସି ଡି ତ ଅଛନ୍ତି। ବର୍ତ୍ତମାନ ୟୁନିୟନ ଏଠି କ'ଣ ହେଇଯିବ? ୟାର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବେ, କେଉଁ ଉପାଦାନ ଗୁଡ଼ିକ ନା ଇ ଆଉ ଏ, କାହିଁକି ନା ସି ଡି ତ ଅଛନ୍ତି। ତ ୟାଙ୍କର ୟୁନିୟନ କ'ଣ ହେଇଯିବ? ଏ ବି ସି ଏଫ୍। ଏଟା କ'ଣ ହେଇଗଲା? ବାମ ପକ୍ଷ। ଠିକ ଅଛି। ଆଉ ଦକ୍ଷିଣ ପକ୍ଷ ବା ଦକ୍ଷିଣଟା ଦେଖିବା କ'ଣ ହେଉଛି। ଏଟାକୁ ମୁଁ ଲିଭେଇ ଦେଉଛି, ଜାଗା ସର୍ଟ ହେତୁ ଏଇଟା ମୁଁ ଲିଭେଇ ଦେଉଛି, ଖାଲି ଉତ୍ତରଟା ଲେଖିଦେଉଛି। ଠିକ ଅଛି। ଏଇ ଜାଗାଟା ମୁଁ ଲିଭେଇ ଦେଉଛି। ତ ଏଟା ଦକ୍ଷିଣ ପକ୍ଷ ଦେଖିଦେବା। ଦକ୍ଷିଣ ପକ୍ଷ କ'ଣ ଅଛି? A union B difference A intersection B। ଠିକ ଅଛି। ତାହେଲେ ଏ ର ଉପାଦାନ କ'ଣ ଅଛି? A B C D। Union B ର ଉପାଦାନ C D E F। Difference A ର ଉପାଦାନ A B C D, intersection B ର ଉପାଦାନ C D E F। ତ ବର୍ତ୍ତମାନ ଏଇଟା ଦେଖ, ୟୁନିୟନ ମାନେ ସେମାନେ ଟୋଟାଲ ମିଶିଯିବେ। ଟୋଟାଲ ମିଶିଲେ କ'ଣ ହେବ? A B C D E ଆଉ ଏଫ୍। ଠିକ ଅଛି। ଡିଫରେନ୍ସ ୟାର ଉତ୍ତର ଇଣ୍ଟରସେକ୍ସନ ଉଭୟରେ ଯେ କମନ୍ ଥିବ, କିଏ କମନ୍ ଅଛି? ସି ଆଉ ଡି। ତାହେଲେ ଡିଫରେନ୍ସ ଉତ୍ତର କ'ଣ ଆସିଯିବ? ଏ ବି ଇ ଏଫ୍। ଦେଖ, ବର୍ତ୍ତମାନ ଏଇଟା ସମାନ ଅଛି ନା ନାହିଁ? ତ ଅତଏବ ଆମେ ଲେଖିବା କ'ଣ? ବାମ ପକ୍ଷ ଗଲୁ କ'ଣ? ଦକ୍ଷିଣ ପକ୍ଷ ପ୍ରମାଣିତ। ଠିକ ଅଛି। ଏ ଥିଲା କ'ଣ? 8 ନମ୍ବର ଥିଲା। ନମ୍ବର ପ୍ରଶ୍ନ କ'ଣ ଦେଇଛି? I n equal to ଯଦି 1 2 3 4 up to n ଯାଏ ହୁଏ, ତାହେଲେ I 20 difference I 16 ଏବଂ I 16 difference I 20 କେତେ ହେବ? ଠିକ ଅଛି। ଯଦି I N ସମାନ ଏତିକି ହୁଏ, ତାହେଲେ ଆମେ I 20 କେତେ ଲେଖିପାରିବା? I N ଯଦି 1 ଟୁ ଏନ୍ ଯାଏ ହେଲା, I 20 ତାହେଲେ କେତେ ଲେଖିପାରିବା? 1 ଟୁ 20 ଯାଏ। ଅପ୍ ଟୁ କେତେ ଯାଏ ଆମେ ଲେଖିପାରିବା? 20 ଯାଏ। ସେମିତି I 16 କେତେ ଲେଖିପାରିବା ତାହେଲେ? 1 ଟୁ 16 ଯାଏ। ଠିକ ଅଛି। ବର୍ତ୍ତମାନ ଆମକୁ ମାଗିଛି କ'ଣ? I 20 difference I 16। ଠିକ ଅଛି। ତାହେଲେ I 20 କେତେ ଅଛି? 1 ଟୁ 20 ଯାଏ, 1 2 3 dot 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 20 ଯାଏ ଅଛି। ଡିଫରେନ୍ସ I 16 1 two 16 ଯାଏ। ତାହେଲେ 1ରୁ 16 ଯାଏ ତ ଏଥିରେ ବି ଅଛି। ୟାର ଯେଉଁ ଉପାଦାନ ଗୁଡ଼ିକ ଏଥିରେ ନଥିବ, କେଉଁ ଉପାଦାନ ଗୁଡ଼ିକ? 17, 18 ଆଉ 19, 20। ଠିକ ଅଛି, ସେଟା ହେଇଯିବ ଉତ୍ତର। ସେମିତି ତାପରେ ଦେଇଛି କେତେ? I 16 minus I 20 ବା I difference, minus କରିଦେଲି ଡିଫରେନ୍ସ। I 16 କେତେ ଅଛି? 1 ଟୁ 16 ଯାଏ। ଡିଫରେନ୍ସ I 20, 1 2 3 up to କେତେ ଯାଏ ଅଛି? 20। ତ ୟାର ଯେଉଁ ଉପାଦାନ ଗୁଡ଼ିକ ସେଇଟା ନଥିବ। ଦେଖ, ୟାର ତ ସମସ୍ତ ଉପାଦାନ ସେଥିରେ ଅଛି। ତାହେଲେ ଉତ୍ତର କ'ଣ ହେଇଯିବ? 5। ଠିକ ଅଛି। ଏ ଥିଲା କ'ଣ? ଅନୁଶୀଳନୀ 1ର ଶେଷ ପ୍ରଶ୍ନ। ଠିକ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯଦି ବୁଝିପାରୁଥିବ, ତାହେଲେ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଠିକ ଅଛି, thank you.